ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟର ଦଶମ ମହଲାରୁ ଖସିପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ତନାଘନା ତଦନ୍ତ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୁଲିସ। ତେବେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ବିଲ୍ଡିଂରୁ ଖସିପଡ଼ି ଜଣେ ଏକାଦଶ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ହୃଦୟ ବିଦାରକ ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଛାନଭିନ୍ ଆରମ୍ଭ କରିଛି। ମୃତ ଛାତ୍ର ଜଣଙ୍କ ଆପାର୍ଟମେଣ୍ଟର ଦଶମ ମହଲାରେ ରହୁଥିବା ଜଣେ ସହପାଠୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସକାଳ ପ୍ରାୟ 10:30ଟାରେ ଛାତ୍ର ଜଣକ ସେଠାରେ ପହଞ୍ଚିଥିଲେ। ତେବେ ସହପାଠିନୀଙ୍କ ମା ଘରକୁ ଫେରିବା ସମୟରେ ଧରା ପଡ଼ିଯିବା ଭୟରେ ଛାତ୍ର ଜଣକ ବାଥରୁମ୍ରେ ଲୁଚି ଯାଇଥିଲେ। ନିଜକୁ ବଞ୍ଚାଇବାକୁ ସେ ବାଥରୁମ୍ ଦେଇ ବାହାରକୁ ବାହାରି ବିଲ୍ଡିଂ ପଛପଟେ ଥିବା ପାଇପ୍ ଉପରେ ଠିଆ ହେବାକୁ ଚେଷ୍ଟା କରିଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଏହି ସମୟରେ ତାଙ୍କ ସ୍କୁଲ ବ୍ୟାଗ୍ଟି ନବମ ମହଲାରେ ନିକଟରେ ଝୁଲୁଥିବା ଅବସ୍ଥାରେ ମିଳିଛି। ପୋଲିସ ଆଶଙ୍କା କରୁଛି ଯେ ଗୋଡ଼ ଖସିଯିବା ଯୋଗୁଁ ସେ ଉପରୁ ତଳକୁ ଖସି ପଡ଼ିଥିଲେ। ତେବେ ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ମୃତ ଛାତ୍ର ଓ ସେହି ଝିଅ ଜଣକ ଏକ ଘରୋଇ ସ୍କୁଲରେ ସହପାଠୀ ବୋଲି ଜଣାପଡ଼ିଛି। ତେବେ ଘଟଣାରେ ମୃତ ଛାତ୍ରଙ୍କ ମାମୁଙ୍କର ବୟାନ ଆସିଛି। ସେ କହିଛନ୍ତି, ଉଭୟ ମେଧାବୀ ଛାତ୍ର ଓ ଭଲ ବନ୍ଧୁ ଥିଲେ। ଦୟାକରି ବଦନାମ ନ କରିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଆବଶ୍ୟକୀୟ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରିଛନ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଏବଂ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଧର, ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟର ଦଶମ ମହଲାରୁ ଖସିପଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣାରେ ତନାଘନା ତଦନ୍ତ ତ ଚାଲିଛି, କିନ୍ତୁ ତାଙ୍କ ମାମୁଙ୍କ କହିବା କଥା ଦୁଇ ଜଣ ଭଲ ସାଙ୍ଗ ଥିଲେ, ମେଧାବୀ ଛାତ୍ର ଥିଲେ, ଅଯଥା ବଦନାମ ତାଙ୍କୁ ମଧ୍ୟ ନ କରାଯାଉ। ଏ ଘଟଣାକୁ ନେଇ ଆଉ କିଛି ସୂଚନା ବର୍ତ୍ତମାନ ସମୟରେ ଆସିପାରୁଛି, ଶ୍ରୀଧର?
ନିଶ୍ଚିତ ଭାବେ ଶିବାନୀ, ଦେଖନ୍ତୁ, ଗତକାଲି ନବମ ମହଲାରେ ଝୁଲୁଥିଲା ଗୋଟିଏ ସ୍କୁଲ ବ୍ୟାଗ ଆଉ ବିଲ୍ଡିଂ ତଳେ ପଡି ରହିଥିଲା ଏକାଦଶ ଶ୍ରେଣୀର ଛାତ୍ରଙ୍କ ମୃତଦେହ। ଭୁବନେଶ୍ୱର ଜଳବାୟୁ ଟାୱାରରେ ଘଟିଥିବା ଏହି ଘଟଣା ଅନେକ ପ୍ରଶ୍ନ ଠିଆ କରିଛି। ଛାତ୍ର ଜଣକ ସହପାଠୀକୁ ଭେଟିବାକୁ ଆସିଥିଲେ, ତାପରେ ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସେ ବାଥରୁମ ପଟେ ଯାଇ ପାଇପ୍ ସାହାଯ୍ୟରେ ବାହାରକୁ ଆସିବାକୁ ଚେଷ୍ଟା କଲେ? ଏହା ଦୁର୍ଘଟଣା ନା ଏ ପଛରେ ରହିଛି ଅନ୍ୟ କିଛି କାରଣ? ଏ ସବୁର ପ୍ରଶ୍ନ ଉତ୍ତର ଖୋଜୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସାଇଣ୍ଟିଫିକ ଟିମ୍ ପ୍ରମାଣ ସଂଗ୍ରହ କରିଥିବା ବେଳେ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ପ୍ରକୃତ ମୃତ୍ୟୁର କାରଣ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ପରିବାର ଲୋକେ ଯେଭଳି ଭାବେ ଉଭୟଙ୍କୁ ନେଇ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ଉଭୟ ହଉଛନ୍ତି ମେଧାବୀ ଛାତ୍ର ଏବଂ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏମାନଙ୍କୁ ବଦନାମ କରିବା, ସେମାନଙ୍କ ନାଁରେ ଅପପ୍ରଚାର କରିବା ନ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ତ ଅନ୍ୟପଟେ ଆପଣ ଦେଖିବେ, ପୋଲିସର ପ୍ରାଥମିକତା ତଦନ୍ତ କିଛି ଅଲଗା ଦିଗକୁ ଦର୍ଶାଇଛି। ସେଇଭଳି ଭାବେ ସହପାଠୀକୁ ଭେଟିବାକୁ ଆସିଥିଲେ ଛାତ୍ର ଜଣକ, କିନ୍ତୁ କେବଳ କିଛି ମିନିଟ ମଧ୍ୟରେ ସବୁ କିଛି ବଦଳି ଯାଇଥିଲା। ଦଶମ ମହଲାରୁ ଖସି ପଡି ତାଙ୍କ ଜୀବନ ଚାଲିଯାଇଥିବା ନେଇ ପ୍ରାଥମିକ ତଦନ୍ତ ପୋଲିସ ଦେଖେଇଛି। କିନ୍ତୁ ପ୍ରାଥମିକ ତଦନ୍ତ ଦେଖିଲା ପରେ ଅନ୍ୟ କିଛି ତଦନ୍ତ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଛାତ୍ର ଜଣକ ତାଙ୍କ ସହପାଠୀକୁ ଦେଖା କରିବାକୁ ଫ୍ଲାଟକୁ ଯାଇଥିଲେ। ସେହି ସମୟରେ ସହପାଠୀଙ୍କ ମା ଘରକୁ ଫେରି ଆସିବାରୁ ସେ ବାଥରୁମରେ ଲୁଚୁଥିଲେ। ପରେ କାହାର ନଜରକୁ ନ ଆସିବା ପାଇଁ ସେ ବାଥରୁମ ପଟେ ଥିବା ପାଇପ୍ ସାହାଯ୍ୟରେ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିବା ପୋଲିସ ସନ୍ଦେହ କରୁଛି। କିନ୍ତୁ ଏ ସମସ୍ତ ଦିଗର ପ୍ରଶ୍ନର ଉତ୍ତର ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ସମ୍ପୂର୍ଣ୍ଣ।
ଶ୍ରୀଧର, ଯେମିତି ଆପଣ କହୁଛନ୍ତି ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ପୁରା ଘଟଣା କ'ଣ ଥିଲା, କେମିତି ଏତେ ବଡ଼ ଏକ ଅଘଟଣ ଘଟିଲା, ତାହା ତ ସ୍ପଷ୍ଟ ହେବ। ମାତ୍ର ଉଭୟ ପରିବାର ପକ୍ଷରୁ ଥାନାରେ କିଛି ମାମଲା ଦିଆଯାଇଛି କି ଏବଂ କ'ଣ ଦର୍ଶାଯାଇଛି, ଏ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ ପରିବାର ପକ୍ଷରୁ ଯେ ଯେତେବେଳେ ଘଟଣା ଘଟିଲା ସେତେବେଳେ ତାଙ୍କ ମାମୁଁ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ସ୍ପଷ୍ଟ ବୟାନ ରଖିଲେ, ଦୁଇ ଜଣ ଯାକ ହଉଛନ୍ତି ମେଧାବୀ ଛାତ୍ର, ଦୁଇ ଜଣ ଯାକ ଗୋଟିଏ କ୍ଲାସରେ ପଢନ୍ତି ଏବଂ ଯେହେତୁ ଉଭୟଙ୍କ ନାଁରେ ଯେତେବେଳେ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ବୟାନ ରଖିଲା ଯେ ଉଭୟଙ୍କୁ ଯେତେବେଳେ ଛାତ୍ର ଜଣକ ଦେଖିବା ପାଇଁ ଉପରକୁ, ଛାତ୍ରୀ ଜଣଙ୍କୁ ଦେଖା କରିବା ପାଇଁ ବା କୌଣସି କାରଣରୁ ଦଶମ ଫ୍ଲାଟକୁ ଯାଇଥିଲେ, ସେ ସମୟରେ ଯେତେବେଳେ ପୋଲିସ ପ୍ରତିକ୍ରିୟା ଦେଖିଲା ଯେ ଯେତେବେଳେ ତାଙ୍କ ମା ଆସିଲେ, ମାଙ୍କୁ ଦେଖି ସେ ହଠାତ୍ ଲୁଚିଯିବା ଏବଂ ପାଇପ୍ ଯୋଗେ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିଲା, ସେହି ସମୟରେ ଗୋଡ ଖସି ସେ ହଠାତ୍ ପଡି ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ସେତେବେଳେ ପରିବାର ପକ୍ଷରୁ ଅନେକ ଗଣମାଧ୍ୟମରେ ଆପଣ ଦେଖିବାକୁ ପାଇବେ, ଅନେକ ଲୋକଙ୍କର ମନରେ ମଧ୍ୟ ଆସିଲା ଯେ ପ୍ରେମ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଥିବା ନେଇ ସନ୍ଦେହ କରାଗଲା। ଯେତେବେଳେ ପୋଲିସ ସ୍ପଷ୍ଟ ବୟାନ ରଖିଲା, ପୋଲିସ ବୟାନ ପରେ
ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ଘଟଣାକୁ ନେଇ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ତଦନ୍ତ ଚାଲିଛି। ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି ତାହା ହୁଏତ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଶ୍ରୀଧର ଆପଣଙ୍କର ସୂଚନା ପାଇଁ।